ହ୍ୟାଲୋ, ହାଇ, ନମସ୍କାର। କେମିତି ସବୁ ଅଛନ୍ତି? ଆଉ ସବୁ ଭଲ ଅଛନ୍ତି ତ? ତ କାଲି ଆକ୍ଚୁଆଲି ରାତିରେ କ'ଣ ହେଲା କି ମୋର କାଲି ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା। ତେଣୁ ସାଙ୍ଗମାନଙ୍କର କୌଣସି ଭିଡ଼ିଓ ମୁଁ ଦେଇପାରିଲିନି। ତାପରେ ଏମିତି କରି ବି ମୁଁ ବହୁତ ଥକାରେ ଥିଲି। ତ ଆଜି ସକାଳୁ ଆପଣମାନଙ୍କୁ ବ୍ଲଗ୍ ପ୍ରପରଲି ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓକୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏବେ ସକାଳ ବାଜିଗଲାଣି 10ଟା ପାଖାପାଖି। ଯିବା ଟିକେ ବ୍ରେକଫାଷ୍ଟ କରିନେବା। ଏବେ ଜଷ୍ଟ ନିଦରୁ ଉଠିଲି, ମାନେ ଏତେ ଜୋର ଦେହ ହାତ ବଥା, ଆଉ ଉଠି ବସି ପାରୁନି। ତେଣୁ ଏବେ ଯିବା ବ୍ରେକଫାଷ୍ଟ କରିବା। କ'ଣ ବ୍ରେକଫାଷ୍ଟ ଚିଙ୍କି କରିଛି ଟିକେ ଦେଖିବା। ଆଉ କ'ଣ ହେଇଛି ଭାଇ ଆଜିକାର ବ୍ରେକଫାଷ୍ଟ? ବାବା କବା କ'ଣ ହେଇଛି ଆଜିକା ବ୍ରେକଫାଷ୍ଟ ସକାଳୁ ସକାଳୁ? ଆଳୁ ଭଜା ଆଉ
ମୁଢ଼ି।
ମାନେ ଜଣଉଛ ଆଉ ବାଲେଶ୍ୱରିଆଙ୍କ ପରିଚୟ ମୁଢ଼ି ଆଉ ନୁହେଁ। ଭୋକ ମତେ। ପାପା, ତୁମେ ଖାଇସାରିଛ? ପାପୁ, ଖାଇସାରିଛ? କ'ଣ ଖାଇଲ? କ'ଣ ଖାଇଲ? ଟାଟା କରିଦିଅ ତ, ଟାଟା କରିଦିଅ। କିସ?
ଏଇଟା ସିକ୍ରେଟ ଜିନିଷ।
ଚାଲ ଚାଲ ବାବା ଚାଲ। ମାମା ବ୍ରେକଫାଷ୍ଟ ନେଇଗଲେ। ଆଛ ଆଛ ଆଚ୍ଛା। ଟୁକୁ ଟୁକୁ ଚାଲି ଚାଲି, ଟୁକୁ ଟୁକୁ ଚାଲି ଚାଲି। ଦେଖନ୍ତୁ ମୋ ପୁଅ ନୂଆ ନୂଆ ଚାଲିକି, ସିଏ ତା ଚାଲିବନି, ଖାଲି ଦୌଡ଼ିବ। ଏ ଦେଖୁନାହାନ୍ତି କେତେ ସ୍ପିଡ଼ ଦୌଡ଼ୁଛି। ଦାଦୁ କାଉଁ? ଦାଦୁ, ଦାଦୁ କାଉଁ? କାଇଁ ଦାଦୁ? କାଇଁ ଦାଦୁ? କାଇଁ ଦାଦୁ? କାଇଁ ଦାଦୁ? କାଇଁ? ହଁ ସେଠି, ହଁ ସେଠି। ଦାଦୁ, ଦାଦୁ। ତ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ମୁଢ଼ି। ଆମର ତ ବାଲେଶ୍ୱରିଆଙ୍କର ପରିଚୟ ମୁଢ଼ି ଭୁଜା ଯାହା ଭାବ।
ପାଣି ଦବନି କି? ତମେ କଣ ଖାଉଛ? ଆଲୁ। ଆଖି ମାରିଦେଲ ଟିକେ।
ବାବା, ଟୁକୁମୁଚ କରିଦେ ତ।
ଆସିଛନ୍ତି।
କି ସେ ପାଇଛି ତା ସାଙ୍ଗ ଗୋଟେ ଆଉ।
ନା, ଯାଇନାହିଁ, ଜିମି।
ବାବା, ଦିଦି କାଇଁ? ଦିଦି କାଇଁ? ଦିଦି କାଇଁ?
ହଁ, 10ଟା 18 ହେଲା। ଗାଡ଼ି କେତେ ଆସେ?
ତ ବ୍ରେକଫାଷ୍ଟ ସରିଲାଣି। ବର୍ତ୍ତମାନ ଦେଖନ୍ତୁ ମୋ ପୁଅ ଏର ବଦମାସି କେ ଟାଇପ୍ର କରୁଛି। ମା ବି ଲାଷ୍ଟରେ ବିରକ୍ତ ହେଇଗଲାଣି। ମା, ଆମ ବ୍ଲଗ୍ ଚ୍ୟାନେଲରେ କିଛି କହିବୁ ନା?
ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ।
ଆଉ କିସ କହିବୁ ସମସ୍ତଙ୍କୁ?
ସମସ୍ତେ ଦେଖିବେ ଆମ ଭିଡ଼ିଓକୁ, ସମସ୍ତେ ଦେଖିବେ, ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ମତେ ଟିକେ ଦିଅ, ମତେ ଟିକେ ଦିଅ।
ଓ ସେ ଧରିଛି କି?
ହୁଁ। ପାପା, ତୁମେ କଣ ଖାଉଛ? ବାବା, କଣ ଖାଉଛ?
ଖାଇଛ?
ଆଉ ମୋ ପୁଅ ନା ସବୁ ପଚାରୁଥିଲେ କମେଣ୍ଟରେ ଆକ୍ଚୁଆଲି। ପାପା, ତୁମ ନାମ କ'ଣ ବାବା? ଟୟ ଟୟ ଟୟ। ହଁ, ସେ କହିଦଉଛି ଟୟ। ହଁ ନା ବାବା, ତୁମ ନାଁ ଟୟ ଆଉ ବଡ଼ ଭାଇ ନା ଜୟ। ମତେ ଦିଅ, ଦିଅ, ମତେ ଦିଅ। ଚାଲ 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 ଚାଲ, ବାହାରକୁ ଚାଲ, ବାହାରକୁ ଚାଲ ବାବା। ଆଉନା ଆଉନା ଆଉନା, ଚାଲ ଚାଲ। ଚାଲି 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 ଚାଲି।
ଲାଇଟ୍ ଗୁଡ଼ା ବନ୍ଦ କରିଦେ। Fan light.
ଆଉ ଜଣେ ଗେମ୍ଫା ମାରୁଛି, ପୁରା ଗାଲ ଫାଲ ଫୁଲେଇକି। ହେଇଛି।
ମୁଁ କଣ କମେଡିଆନ?
ଆଉ ଛୁଆର ସଙ୍ଗାତ ମିଳିଯାଇଛି ଗୋଟେ।
ପାଇଖାନାରେ ବସେଇଦେଲେ।
ଆମ ହିଟୁଆଇଙ୍କ ଝିଅ।
କମନ ନୁହେଁ ଆମର।
ବର୍ତ୍ତମାନ କାମ କରିବାର ସମୟ। ଆପଣମାନଙ୍କୁ କହିଥିଲି ମୋର ଗୋଟେ ଛୋଟ ବିଜନେସ୍ ଅଛି। ଛୋଟ ବିଜନେସ୍ ମାନେ ମୁଁ ଆକ୍ଚୁଆଲି ମୋର ବିଜନେସ୍ ହେଉଛି କାରରେ ମୁଁ ରେଣ୍ଟ ଦିଏ। ତ ଯେହେତୁ ବାହାଘର ସିଜନ୍ ଖୋଲିଗଲାଣି, ବର୍ତ୍ତମାନ ଦେଖୁଛନ୍ତି, ସବୁ ବୁକିଂ ଚାଲିଛି ଏବେ। ଡିସେମ୍ବର ମାସରେ ତ ଗାଡ଼ି ଫାଙ୍କା ନାହିଁ। ଡିସେମ୍ବର ମାସରେ ପୁରା ଲଗାତାର ଅଛି ଭଡ଼ା। 6 ତାରିଖ ଅଛି, 8 ତାରିଖ ଅଛି, 10 ତାରିଖ ଅଛି, 13 ତାରିଖ ଅଛି। ବର୍ତ୍ତମାନ 15 ତାରିଖରେ ଆସିଲା କଲ୍। ସେ ସରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୋ ବଡ଼ ପୁଅ ଆସିକି ପହଞ୍ଚିଗଲା ସ୍କୁଲର। କେଉଁ ସ୍କୁଲ ବାବା ପାଠ ପଢ଼, କହିଦିଅ ବାବା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଳେଶ୍ୱର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ କହିଦିଅ।
ପ୍ରଥମ।
ତୁମେ ଖାଇଛ, ଟିଫିନ୍ ଖାଇଛ ତ?
ହଁ।
କ'ଣ ନେଇଥିଲ ଟିଫିନ୍ ଆଜି?
ନାସ୍ତା।
ଏବେ ବୁକିଂ ସରିଗଲା। ଆକ୍ଚୁଆଲି କଥା କ'ଣ କି, ଏଇ 2-3 ଦିନ ହେବ ଗୋଟେ ବାହାଘରିଆ ଯାଇଥିଲା, ସରି, ବାହାଘରିଆ ନୁହେଁ, ଗୋଟେ ମୁସଲିମ ପ୍ରୋଗ୍ରାମରେ ଯାଇଥିଲା ଆମ ଗାଡ଼ି ରେଣ୍ଟରେ। ସେ ପର୍ଯ୍ୟନ୍ତ ଧୁଆ ହେଇନଥିଲା ଗାଡ଼ି। ତ ଏବେ ସମୟ ମିଳିଛି, ମୁଁ ଯାଉଛି। ଆକ୍ଚୁଆଲି ଟେମ୍ପୋରାରୀ ଡ୍ରାଇଭର ସେମାନେ ନିଜ ଗାଡ଼ି ରକମ ମାନନ୍ତିନି ଯାହା କର। ତେଣୁ ଯାଉଛି, ଗାଡ଼ିକୁ ଧୋଇ ଧୁଆକି ରଖିମି। ତାପରେ ଆଜି ଗୋଟେ ଜାଗାରେ ନିମନ୍ତ୍ରଣ ଅଛି, ଯଦି ସମୟ ହେଲା ତ ସେଠି ଯିମି। ତ ବର୍ତ୍ତମାନ ପାଗୁଲୁ ମୁଢ଼ି ଖାଉଛି ଏଠି। ମୁଢ଼ି ଖାଅ ମାମା, ମା ଖୁଆଇଦେବେ, ମା ଖୁଆଇଦେବେ। ଆସ, ଖାଇଦିଅ। ମୁଢ଼ି ଖାବନି?
ଆସ ଆସ ଆସ, ଏଠିକି ଆସ, ଖୁଆଇଦେବି। ଆସ ବାପା।
ସେ ମୋ ପଛ ଛାଡ଼ୁନି।
କାର ଯିବା, କାର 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 କାର। ଆଛ।
ଗାଡ଼ି ଧୋଇତେ ଯିବା ହବ। ମୋ ପୁଅ ବର୍ତ୍ତମାନ ଚାବି ଧରିକି ଯାଉଛି ସଟର ଟେକିବା ପାଇଁ। ତା ଓଜନ କେତେ ସେ ସଟର। ହଁ, ସଟର ଟେକି ମତେ ଦିଅ ବାବା, ଚାବି ଦିଅ ମତେ ଦିଅ।
ତାକୁ କାଖ କରିନି, ତାକୁ କାଖ କରିନି, ପଡ଼ିଯିବ। ତ ଖାଇବ କହିଦିଅ ମତେ। ମା, ତାକୁ ଗୋଟା ହାତ ଏମିତି ଟେକନି।
ପିପି କାମେ ଦବ ବାବା। ଜାମ୍ ଧରିଛି। କେତେ ଦିନ ହେଲା ଖୋଲା ହେଇଛି?
ଆଜି 10 ଦିନ। ସେ ଡରିଯିବ। ବାପ ପୁଅ ସଟର ଗୋଟେ ଟେକି ପାରୁନ।
ଧରଲ। ସେ ସତ, ମୁଁ ଭାବୁଛି ସଟରଟା ନାକେରା ଭାରି ନା। ଏଇଠି ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି ହେଇଛି। ଓହୋ।
ଡ୍ରାଇଭର ଭାଇ, ପୁଅକୁ ତ ଧରିକି ଗାଡ଼ି ବୁଲେଇ ପାରିବନି।
ଗାଡ଼ିର ଅବସ୍ଥା କଣ ହେଇଛି?
ଏଟା ଆମର କାର।
ଏଇଟା କାହାର କାର?
ଏଟା ଆମର କାର।
ଆମର ମାନେ?
ଆମର କାର ହୋଣ୍ଡା ସିଟି।
ଆମ କାର ନାମ ହୋଣ୍ଡା ସିଟି।
ହଁ। ଦେଖନ୍ତୁ କେତେ ଅପରିଷ୍କାର ଅଛି।
କୁହ। କୁହ, କଣ କହୁଥିଲ? କଣ କହୁଥିଲ କୁହ।
କହୁଥିଲି କାର में କେତେ ଅପରିଷ୍କାର है।
अपरिष्कार है। तुम हिंदी भी बोलते हो? तुमको हिंदी आती है?
हमारा कार बाहर हो गया।
हमारा कार बाहर हो गया।
ଓ, ଆପଣମାନେ ତ ଦେଖିପାରୁଥିବେ ଗାଡ଼ିର ଅବସ୍ଥା କେମିତି ହେଇଛି। ମିନିମମ୍ ତ କାର୍ ଧୋଇବା ପାଇଁ ମୋତେ ଲାଗୁଛି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ସମୟ ନେଇଯିବ। ମାନେ ଏତେ ଅପରିଷ୍କାର ହେଇଛି ଯେ ସଫା ନ କଲେ ବି ହେବନି। ଆଉ ଗାଡ଼ିକୁ ଯେତେ ଚିକଣ କରି ରଖିବୁ, ସେତେ ତୁମର ଭଡ଼ାଟା ବେଶୀ ଆସିବ। ମାନେ ଏଇଟା ମୋ ମାଇଣ୍ଡରେ ଚାଲିଛି। ତ ଠିକ୍ ଅଛି, କାର୍ ସର୍ଭିସିଂ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରୋସେସ୍ର ଧୁଆ ହୁଏ। ଆଉ ବର୍ତ୍ତମାନ ଆସିକି ପହଞ୍ଚି ସାରିଲିଣି। ବର୍ତ୍ତମାନ ଗାଡ଼ି ଗୋଟେ ଧୁଆ ଚାଲିଛି, ମୋଟରସାଇକେଲ ଗାଡ଼ି। ସେ ଗାଡ଼ି ଧୋଇ ସାରିଲା ପରେ ପୁଣି ମୋ ଗାଡ଼ି ଏବେ ହେବ। ଦେଖିପାରୁଥିବେ, ବର୍ତ୍ତମାନ ମୋଟରସାଇକେଲ ଗାଡ଼ି ଧୁଆ ଏବେ ସରିଗଲା। ବର୍ତ୍ତମାନ ମୋ ଗାଡ଼ି ଏବେ ଧୋଇବା ପାଇଁ ଆସୁଛି। ଆହୁରି ଆଗାଅ। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଏବେ ତା ଇଏରେ ଆସି ପହଞ୍ଚିଗଲା। ଦୁନିଆ ଅଳିଆ ଭର୍ତ୍ତି। ଗାଡ଼ିର ଅଳିଆ କେତେ ଅବସ୍ଥା ନାହିଁ ନା? ସମସ୍ତେ ଲୋକ ବି ତ ସେଇ କଥା କହୁଛନ୍ତି, ଗାଡ଼ିକୁ ଯଦି ନ ହବ ଭଡ଼ା ଆସିବ କେରକ। ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛନ୍ତି ଆମ ହାବୁ ଭାଇ। ସବୁ ଥର ମୋ ଗାଡ଼ି ଯେତେବେଳେ ଯାହା ହବ, ଆମ ହାବୁ ଭାଇ ଅଛନ୍ତି।
ଗାଡ଼ି
ଦେଖିପାରୁଥିବେ କେରକ ଅଳିଆ ଭର୍ତ୍ତି, ତା ବୋଇଲେ ଗୋଟା ଅଳିଆ ଭର୍ତ୍ତି। ବାହାଘରିଆ ଯେ ଯାଇଥିଲା, ଦେଖନ୍ତୁ ଭିତରେ, ଦେଖନ୍ତୁ ଅବସ୍ଥାଟା କେମିତି ହେଇଛି ସବୁ ଭିତରେ। ସବୁ ଯେ ସନରୁଫ ଅଛି ନା, ଏ ଯେ ସନରୁଫ ଅଛି, ସନରୁଫ ଅଛି ଯେ ପାର୍ଟି ପାର୍ଟି ପେପର ଯେ ପକେଇଛନ୍ତି ନା, ସବୁ ଭର୍ତ୍ତି, ପୁରା ଭର୍ତ୍ତି, ପୁରା ଗୋଟା ଗୋଟା ଗାଡ଼ି ଫାଡ଼ି ଗୋଟା ଅପରିଷ୍କାର।
ପାଇଁ ତ ହଇରାଣ।
ଦେଖିପାରୁଥିବେ ଗୋଟା କେମିତି ଅଳିଆ ସବୁ ଭର୍ତ୍ତି। ବର୍ତ୍ତମାନ ହାବୁଆଇର ବେଳ ଖରାପ, ତାଙ୍କ ବେଳ ଖରାପ କିଛି, ତାଙ୍କର ତ ଭାଇ ପଇସା ମିଳିଲା ଗଲା ସରି, ସିଏ ସବୁ କରିଦେବେ।
ବେଳ ସତରେ ବହୁତ ଖରାପ ଆଜି। ଖାଇ ନାହିଁ।
ଖାଇବା ପାଇଁ ଦିଆଯିବନି।
କାମ କରିସାରିଲା ନା।
ଦିଆଯିବନି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ କେରକ ଭ୍ୟାକ୍ୟୁମ୍ କରିକି ପୁରା ଭିତରେ ଯେତିକି ଡଷ୍ଟ ଥିଲା ସବୁକୁ ବାହାର କରାହଉଛି। ହାବୁ ଭାଇ, କେତେ କଷ୍ଟ ହେଲାଣି?
କଷ୍ଟ ତ ଭାଇ ହବ, କର୍ମ କରତେ ହେଲେ କଷ୍ଟ ହବ ଭାଇ।
ଆଚ୍ଛା।
କର୍ମ ଯିଏ ନ କରିବ ତାର କିଛି ଫଳ ନାହିଁ।
ଆଚ୍ଛା, ହଉ। ବର୍ତ୍ତମାନ ଦେଖନ୍ତୁ, ଭିତରେ କେତେ ଡଷ୍ଟ ଥିଲା ଦେଖିପାରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭ୍ୟାକ୍ୟୁମ୍ କରିକି ପୁରାଟା କ୍ଲିନ୍ ଅଲମୋଷ୍ଟ ସରିଲାଣି ଭିତରେ। ତାପରେ ଆଉ ଯେତିକି ଯାହା ଅଛି ସବୁ ସରିଲା ପରେ ପୁଣି ବାହାର କାମ ଆରମ୍ଭ ହେବ। ତାପରେ ମୁଁ ଆକୁ ଦେଖାଉଛି ତାଙ୍କର ଷ୍ଟେପ୍ କ'ଣ ହେବ। ଆପଣମାନେ ଭାବୁଥିବେ, ଇଏ ତ ଗାଡ଼ି ଧୁଆ ତ ଚାରିଆଡ଼େ ହେଉଛୁ, କିନ୍ତୁ ଏଠି କାହିଁ ସ୍ପେଶାଲି ୟାର ବ୍ଲଗ୍ କରାଗଲା? ଆକ୍ଚୁଆଲି ଦେଖନ୍ତୁ, ଗାଡ଼ି ଧୁଆ ୟାଙ୍କର ଯେ ପ୍ରୋସେସଟା ଅଛି ବହୁତ ଭିନ୍ନ ଟାଇପ୍ର। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଷ୍ଟେଜ୍ ଗାଡ଼ି ୱାସିଂ। ୟା ପରେ ପୁଣି ଯେ ଷ୍ଟିକର ଫିକର ଯେ ଲାଗିଛି, ତା ପାଇଁ ଗୋଟେ ଅଲଗା କେମିକାଲ ଅଛି, ସେଇଟା ତାଙ୍କ ସିକ୍ରେଟ୍ କେମିକାଲ। ସେ ସିକ୍ରେଟ୍ କେମିକାଲ ପୁରା ଏକଦମ ଆସ୍ତେକି ଘଷିଦେବେ, ଟୋଟାଲି ଗୋଟେ ବି ଷ୍ଟିକର ରହିବନି, ସେ ଟୋଟାଲ ପୁରା ଏକଦମ ଚକଚକ ଡାକିବ। ତାପରେ ପୁଣି ଆଉ ଥରେ ଫୋମ୍ ଲାଗିବ। ଫୋମ୍ ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି, ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣମାନଙ୍କୁ କହିବି। ହବ, ଏଇଟା ଫାଷ୍ଟ ଷ୍ଟେଜ୍ ନା? ହଉ, ତାପରେ ପୁଣି ନେକ୍ସଟ ଷ୍ଟେଜ୍ କ'ଣ ଅଛି? ଷ୍ଟିକର। ହଁ।
ବହୁତ କମ ଅଛି।
ମାନେ କେବଳ ବାହାଘରିଆ ଗାଡ଼ି ଧୋଇବା ପାଇଁ ଏ ବାବୁ ହେଉଛନ୍ତି ପୁରା ଫେମସ୍। ଜଳେଶ୍ୱରର ଆମର ହାବୁ ଭାଇଙ୍କର ଯେ ଗ୍ୟାରେଜ ଅଛି, ସେଟା ହେଉଛି ପୁରା ଫେମସ୍। ସେତେବେଳେ କହୁଥିଲି, ଗୋଟେ ବି ଦେଖନ୍ତୁ, ଚାରିଆଡ଼େ ସବୁ ଷ୍ଟିକର ଲାଗିଥିଲା। ଦେଖନ୍ତୁ, ଗୋଟେ ବି ଏବେ ଷ୍ଟିକର ଖୋଜିକି ପାଇବେନି ଗୋଟେ ବି। ବର୍ତ୍ତମାନ ଷ୍ଟିକର କାମ ସରିଲା। ବର୍ତ୍ତମାନ ଦେଖନ୍ତୁ, ହୁଇଲ୍ ପାଇଁ ସ୍ପେଶାଲ ଫୋମ୍ ଲଗାହେଉଛି। ସବୁ ଅଲଗା ଅଲଗା ନା ଭାଇ?
ସବୁ ଅଲଗା।
ମାନେ ବଡି ପାଇଁ ଅଲଗା, ଷ୍ଟିକର ପାଇଁ ଅଲଗା, ଆମର ଚକ ପାଇଁ ବି ଅଲଗା।
ଅଲଗା।
ତାହେଲେ ଭାବନ୍ତୁ ମୁଁ ଏଠି କାହିଁକି ଏତେ ଭଲ ପାଏ। ଦେଖନ୍ତୁ, ଏଇ ଯେ ଗାଡ଼ି ଧୁଆ ତ ସମସ୍ତେ କରୁଛନ୍ତି, କିନ୍ତୁ ଏଭଳିଆ ପ୍ରପରଲି କିଏ ଗାଡ଼ି ଧୁଏ ମୋତେ ଆଜି ପର୍ଯ୍ୟନ୍ତ ମୋତେ କହିବେ ଟିକେ କମେଣ୍ଟ ମାଧ୍ୟମରେ। ପୁରା ନିଟ୍ ଆଣ୍ଡ କ୍ଲିନ୍।
ବର୍ତ୍ତମାନ ଆଗ ଚକ ସରିଲା, ବର୍ତ୍ତମାନ ପଛ ଚକ। ଗାଡ଼ି ଚକା ତ ସରିଲା। ବର୍ତ୍ତମାନ ଦେଖ ତା ତଳ ସାଇଡ଼ରେ କେମିତିଆ ପରିଷ୍କାର ହେଉଛି। ଏମିତିକା ପ୍ରପରଲି ଏରାକୁ କିଏ ଧୋଇବ ମୋତେ କହିଲେ? ଦେଖନ୍ତୁ, ପୁରାଟା ନିଟ୍ ଆଣ୍ଡ କ୍ଲିନ୍ ହେବ। ଏଇଟା ଯେ ହାବୁଆଇ, ଏଇଟା ଯେ ଫୋମ୍ଟା ଦେଲ, ଏଇଟା ମାନେ ଆକ୍ଚୁଆଲି କେଉଁ କମ୍ପାନୀର?
ସେଇଟା ଭାଇ କହିହେବନି, ସେଇଟା ଜିନିଷ ସେଟା କହିହେବନି।
ସେଇଟା ତାଙ୍କର ସିକ୍ରେଟ୍ ଜିନିଷ, ସେ ତାଙ୍କର କହିପାରିବେନି। ଆପଣମାନେ ଦେଖନ୍ତୁ, ସେ କାମଟା ଆପଣମାନେ ଭଲସେ ଦେଖନ୍ତୁ।
କାମ 100% ଦେମି, ଜିନିଷ କିଛି କହିବିନି।
ଦେଖନ୍ତୁ, ପୁରାଟାକୁ ଏବେ ଫୋମ୍ରେ ଦେବେ, ଗୋଟେ ବି ଜାଗା ବାଦ ଦିଆହେବନି, ସବୁ ଜାଗାରେ ଫୋମ୍ ଲାଗିବ। ଦେଖନ୍ତୁ, ତା ସ୍ମେଲ୍ ଏତେ ସୁନ୍ଦର ଲାଗୁଛି ସ୍ମେଲ୍। ବର୍ତ୍ତମାନ ଗାଡ଼ିଟାକୁ ଚିହ୍ନି ହେଉନି ତ। ଦେଖନ୍ତୁ, ଗୋଟେ ବି ଜାଗା ବାଦ ଦିଆହେବନି, ପୁରାଟା ଫୋମ୍ ଦେଇକି ବର୍ତ୍ତମାନ ଘଷା ହେବ। ବର୍ତ୍ତମାନ ସ୍ମେଲ୍ ତ ଜବରଦସ୍ତ ଅଛି। ଆକ୍ଚୁଆଲି ଏଇ ଫୋମ୍ର ଆକ୍ଚୁଆଲି କାମ କ'ଣ?
ଇଏ ତୁମର କଲର ପ୍ରୋଟେକ୍ସନ ରହିବ। ତାପରେ ସାଇନିଂଟା ଗୋଟେ ହେଭି ସାଇନିଂ ଆସିବ। ଏ ଶ୍ୟାମ୍ପୁର ଧୁଆ ହଉଛି, ଶ୍ୟାମ୍ପୁ ହଉଛି ଚୂଳ ଧୋଇବା ପାଇଁ, ତା ସାଇନିଂ କଲର ଦେଇପାରିବନି ନା। ତ ଇଏ ହଉଛି ଗାଡ଼ି ଧୋଇବା ପାଇଁ ଯେ ଜିନିଷ ଦରକାର, ଏସବୁ ସେଇ ଜିନିଷ। ଗାଡ଼ିର କଲର ସୁପର କଲର ଆସିବ, କଲର ପ୍ରୋଟେକ୍ସନ ରହିବ, କିଛି ଗାଡ଼ିର କ୍ଷତି ହେବ ନାହିଁ କେବେ।
ମାନେ ଗୋଟେ ବି ଜାଗା ବାଦ ଦିଆହେଉନି, ପୁରା ସମ୍ପୂର୍ଣ୍ଣ ଟୋଟାଲଟା କଭର କରାଯାଉଛି। ବର୍ତ୍ତମାନ ଏବେ ଦେଖୁଥିବେ, ସେଠି ତ ଗାଡ଼ି ଧୁଆ ଚାଲିଛି। ବର୍ତ୍ତମାନ ଏଠି ଭାଇମାନେ କିଛି ଆସିକି ଏବେ ପହଞ୍ଚିଲେ, ସେମାନଙ୍କର ବି କିଛି ମୋଟରସାଇକେଲ ଧୁଆ ହେବ। ଭାଇ, ଆପଣଙ୍କ ଘର କେଉଁଠି ସବୁ? ଜଳେଶ୍ୱର। ଆପଣଙ୍କ ଘର ବି ଜଳେଶ୍ୱର। ଆଚ୍ଛା, ହାବୁଆଇ ପାଖକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ନା ମାନେ ରେଗୁଲାର କଷ୍ଟମର? ତ ଆପଣମାନେ କୁହନ୍ତୁ, ହାବୁଆଇଙ୍କ କାମ ଆପଣମାନଙ୍କୁ କେମିତି ଲାଗେ?
ହଁ, ତାଙ୍କ ମାନେ ଭଲ, ମାନେ ତାଙ୍କୁ କମ୍ ତାଙ୍କ ଭଲ,
ସବୁ କିଛି ଭଲ।
ସବୁ କିଛି ମାନେ ଗାଡ଼ି
କାମ ବିଷୟରେ ସବୁ ଭଲ।
ଆଚ୍ଛା, ନାଇଁ, ମୁଁ ତ ତାଙ୍କ ପାଖରୁ ପ୍ରାୟ ସବୁବେଳେ ଆସିଲେ ତାଙ୍କ ପାଖରେ ହିଁ ଗାଡ଼ି ଧୁଏ। ମୋତେ କିନ୍ତୁ ସାଟିସ୍ଫାଏ ଲାଗେ, କାହିଁକିନା ମୋ ଗାଡ଼ି ସବୁବେଳେ ରେଣ୍ଟରେ ଯାଏ, ଭଡ଼ାରେ ଯାଏ, କେବଳ ବାହାଘରିଆ ଯାଏ। ଆଉ ମୁଁ ଯେତେବେଳେ ବି ବାହାଘର ଯିବ, ମାନେ ତା ପରଦିନ ହାବୁଆଇକି ଫୋନ୍ ମାରି କହିଦେଇଥିବି ଯେ ଭାଇ ରେଡ଼ି ହେଇଥିବ, ଦେନ୍ ସେ ବି ତାଙ୍କ ଟାଇମ୍ ଅନୁସାରେ ରେଡ଼ି ହେଇକି ଆସିଯାଆନ୍ତି। ଯାଉ ଏତିକି ଭଲ ଲାଗେ, ସକାଳୁ ସକାଳୁ ଫୋନ୍ ମାରିଦେବୁ ମାନେ ସେ ଆସିକି ପହଞ୍ଚି ଯାଇଥିବେ। ବାହାଘର ଦିନ ରାତିରେ ହୁଏ, ତାଙ୍କୁ ହାବୁଆଇକୁ କହିଦେବୁ ଭାଇ ଗାଡ଼ି ଆମର ଭଡ଼ାରେ ଯାଇଛି, ସେ ସକାଳ 6ଟା ମୁଣୁ ସେ ଆସିକି ପହଞ୍ଚି ଯାଇଥିବେ। ଆଉ ଗାଡ଼ି ସେତେବେଳକୁ ଲାଇନ୍ରେ ଠିଆ ହେଇଥିବ, ମାନେ ମୁଁ ଫୋନ୍ କରିସାରିଲା ପରେ ବି 3 ନମ୍ବର ମୁଁ ଲାଗେ। ମାନେ ଭାବନ୍ତୁ ୟାଙ୍କର ସେଲିଂ କେତେ ହେଉଛି, କାମ ବି ସେମିତିକା। କିନ୍ତୁ ୟାଙ୍କର ଯେ ଫୋମ୍ର ଯେ କ୍ୱାଲିଟି ମୋତେ ବଢ଼ିଆ ଲାଗେ, ତା ସେଣ୍ଟ କ୍ୱାଲିଟି ଆଉ ତାର ଯେ ସାଇନିଂଟା ଜବରଦସ୍ତ ତାଙ୍କର। ବର୍ତ୍ତମାନ ଦେଖୁଥିବେ ସେଠି ଫୋମ୍ ବି ଧୁଆ ସରିଲା, ଏଇଟା ଥାର୍ଡ଼ ଷ୍ଟେଜ୍ ୱାଟର ସର୍ଭିସିଂ। ତାପରେ ପୁଣି ତାକୁ ଏବେ ପରିଷ୍କାର କରି ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖେଇମି। ତ ବର୍ତ୍ତମାନ ଆପଣ ଭିଡ଼ିଓକୁ ଜାରି ରଖନ୍ତୁ। ଆଉ ଫୋମ୍ ୱାଶ୍ ସରିଲା ପରେ ବର୍ତ୍ତମାନ ଏଇଟା ଫାଇନାଲ୍ ଟଚ୍ ଅପ୍ ହେଉଛି। ଦେଖୁ, ସବୁ ୱାଇପ୍ ମାରିକି ସବୁ ପାଣି ଗୁଡ଼ାକ କ୍ଲିନ୍ କରାହେଉଛି, ଦେଖନ୍ତୁ। ତରଫରୁ
ତୋଫା।
ତୋଫା। କେବଳ ମୁଁ ବ୍ଲଗିଂ କରୁଛି ବୋଲି ନୁହେଁ, ପ୍ରାୟ ସମସ୍ତଙ୍କ ପାଇଁ, ଯିଏମାନେ ବି ଆସିବେ ତାଙ୍କୁ ଏଇଟା ତାଙ୍କ ତରଫରୁ ସିଏ ତାଙ୍କ ସାଟିସ୍ଫାଇ ପାଇଁ ଦିଅନ୍ତି।
ନା।
ଯେ ଗାଡ଼ି ଆପଣମାନେ ଆସିଲେ ବି ସେ ଆପଣମାନଙ୍କୁ ମେଟ୍ ଦେବେ। ତ ଆପଣମାନେ ତ ଦେଖୁଥିଲେ ହାବୁ ଭାଇଙ୍କ କାର୍ ୱାଶ୍, ମୋତେ ତ ବହୁତ କମ୍ପ୍ଲିଟ୍ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ସେ ଟାୱେଲ୍ ଗୁଡ଼ାକ ସବୁ ଗୁଛିକି ରଖାହେଇଛି। ସେଟା ତ ସେମାନେ ପକେଇ ପାରିବେନି, ସେ ଝାଡ଼ି ଝୁଡ଼ାକି ରଖିଦେବେ, କିନ୍ତୁ ଆମକୁ ମ୍ୟାଟ୍ଟା ପକାଇବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ହାବୁ ଭାଇକୁ ଦିଆହେଇଛି ପେମେଣ୍ଟ, ସେ ଯାଇଛନ୍ତି ଖୁଚୁରା କରିବାକୁ। ସେ ଆସନ୍ତୁ, ତାପରେ ତାଙ୍କ ମୁହଁରୁ ଶୁଣି ନେବା କିଛି। ବର୍ତ୍ତମାନ ହାବୁ ଭାଇ, ଆମ ଭିଉଅର୍ସ ମାନଙ୍କୁ କ'ଣ କିଛି କହିବ?
କହିବାର କିଛି ନାହିଁ, ଏତିକି କହିବାର ଅଛି, ଯଦି ମୋର କାମ ଭଲ ଲାଗିଥିବ ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଟିକେ ବେଶୀ ମାତ୍ରାରେ share କରିବେ।
ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛୁ, ଆପଣମାନେ ଯଦି ଆଡ୍ରେସ୍ ପାଇବେନି ତ ମୁଁ ଆପଣଙ୍କୁ କହିଦେଉଛି, ଗୁଗଲ ମ୍ୟାପ୍ରେ ମାରିଦେବେ ପ୍ରଶାନ୍ତ car wash.
Prashant car
Prashant car wash ମାନେ ଜାଣିପାରିବେ। ନଚେତ୍ ଯଦି ତାପରେ ବି ନ ପାଇବେ, ପାତ୍ର ଇଲେକ୍ଟ୍ରୋନିକ୍ସ ଜଳେଶ୍ୱର ମାରିଦେବେ, ତା ଅପୋଜିଟ୍ରେ ହେଉଛି ପ୍ରଶାନ୍ତ ଭାଇଙ୍କର ତାଙ୍କ ଦୋକାନର ଆଉଟଲେଟ୍। ତ ମୁଁ ଏବେ ଚାଲିଲି ଘରକୁ, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍କୁ।